ସାବଧାନ! ହଁ ବନ୍ଧୁ, ସାବଧାନ ହୋଇଯାଆନ୍ତୁ ଯଦି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, କାରଣ ବିପଦର ଘଣ୍ଟି ନେଇ ଆସୁଛି ଆପଣଙ୍କ ଫୋନ୍କୁ ଆସୁଥିବା ଏହି ମେସେଜ। ଏହା ହେଉଛି ହ୍ୟାକରମାନଙ୍କର ଗୋଟେ ନୂଆ ଚାଲ। ତେବେ କ'ଣ ଏହି ମେସେଜ, କେମିତି ଆପଣଙ୍କ ଫୋନ୍କୁ ଏ ମେସେଜ ଆସିଥାଏ ଏବଂ କେମିତି ଆପଣ ସାଇବର କ୍ରାଇମ୍ର ଶିକାର ହେବାରୁ ବଞ୍ଚିବେ, ସେ ସବୁ ଇନଫର୍ମେସନ୍ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଅନୁରୋଧ କରିବି, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଆପଣମାନେ ହେଉଛନ୍ତି ମୋ ପରିବାର। ମୋ ପରିବାରର କୌଣସି ବି ସଦସ୍ୟ ଉପରକୁ ପ୍ରୋବ୍ଲେମ୍ ଆସୁ, ଏହା ମୁଁ କେବେ ବି ଚାହିଁବିନି। ଏ ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ। ଚାଲନ୍ତୁ ଆରମ୍ଭ କରିବା।
ବନ୍ଧୁ, ଯଦି ଆପଣ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଏହା ହେଉଛି ଆପଣଙ୍କ ପାଇଁ ସତର୍କର ଘଣ୍ଟି। ହ୍ୟାକରମାନେ ଏବେ ୟୁଜର୍ସଙ୍କ ଡିଟେଲ୍ସ ପାଇବା ପାଇଁ ନୂଆ ତରିକା ଆପଣାଇଛନ୍ତି। ଚିନ୍ତାର କଥା ହେଉଛି, ସାଇବର ଅପରାଧୀମାନେ ହ୍ୱାଟ୍ସଆପ୍ରେ ଥିବା ଖାସ୍ ସିକ୍ୟୁରିଟି ଫିଚରକୁ ନିଜର ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି। ଯେଉଁ ସିକ୍ୟୁରିଟିକୁ ବ୍ୟବହାର କରି ଆପଣ ନିର୍ଦ୍ୱନ୍ଦ୍ୱରେ ରହିବେ ବୋଲି ଭାବୁଛନ୍ତି, ସେହି ସିକ୍ୟୁରିଟି ବ୍ୟବସ୍ଥା ହିଁ ଏବେ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ହ୍ୱାଟ୍ସଆପ୍ର ଏହି ଫିଚର ହେଉଛି ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍। ହ୍ୱାଟ୍ସଆପ୍ ପକ୍ଷରୁ ଟୁ ଷ୍ଟେପ୍ ଭେରିଫିକେସନ୍ ଫିଚରକୁ ଆକାଉଣ୍ଟର ସିକ୍ୟୁରିଟି ପାଇଁ ଲଞ୍ଚ କରାଯାଇଥିଲା। ଏବେ ହ୍ୟାକରମାନେ ଏହାକୁ ଫୋନ୍ର ହ୍ୟାକିଂ ପାଇଁ ବ୍ୟବହାର କରୁଛନ୍ତି। ଏହାକୁ ଭେରିଫିକେସନ୍ କୋଡ଼୍ ସ୍କାମ୍ ବୋଲି ମଧ୍ୟ କୁହାଯାଏ। ଏହି କୋଡ଼୍ ଟୁ ଷ୍ଟେପ୍ ଭେରିଫିକେସନ୍ର କୋଡ଼୍ ହୋଇଥାଏ ଓ ଏହା ଫୋନ୍ ଚେଞ୍ଜ କରିବା ସମୟରେ, ହ୍ୱାଟ୍ସଆପ୍କୁ ଆକାଉଣ୍ଟ ଆକ୍ଟିଭ୍ କରିବା ସମୟରେ ଦରକାର ପଡ଼ିଥାଏ। ତେବେ ଏହି ପରିପ୍ରେକ୍ଷୀରେ ସାଇବର ଅପରାଧୀମାନେ ୟୁଜର୍ସ ଲଗ୍ଇନ୍ କୋଡ଼୍ ସହିତ ଏକ ଟେକ୍ସଟ ମେସେଜ ମଧ୍ୟ ପଠାଉଛନ୍ତି। ମେସେଜଟି ହେଉଛି, "Hi, I accidentally sent you my WhatsApp login code. Would you send it back to me, please?" ଆପଣମାନେ ଏଥିରେ ଖୁବ୍ ସହଜରେ ଫସିପାରନ୍ତି। ତେଣୁ ଏଭଳି ମେସେଜ ଆସିବା ବେଳେ ଆପଣମାନେ ସତର୍କ ହୋଇଯାଆନ୍ତୁ। ତେବେ ଯଦି ଆପଣ ଭୁଲରେ ଏହି ମେସେଜର ରିପ୍ଲାଏ ଦେଉଛନ୍ତି, ତେବେ ଆପଣଙ୍କ ଫୋନ୍ ହ୍ୟାକ୍ ହୋଇପାରେ। ଯଦି ଆପଣମାନେ ଏପରି କିଛି ମେସେଜ ପାଇଛନ୍ତି, ତେବେ ତାହାକୁ ତୁରନ୍ତ ଡିଲିଟ୍ କରନ୍ତୁ ଏବଂ ଏ ବିଷୟରେ ଆପଣଙ୍କ ବନ୍ଧୁ ଓ ପରିବାର ସଦସ୍ୟଙ୍କୁ ନିଶ୍ଚିତ।
ବନ୍ଧୁ, ଯଦି ଭିଡ଼ିଓଟିରୁ ଆପଣଙ୍କୁ କିଛି ବି ଇନଫର୍ମେସନ୍ ମିଳିଥାଏ, ତେବେ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଭଲ ଲାଗିଥାଏ, ଲାଇକ୍ ମଧ୍ୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏମିତି ଇନଫର୍ମେଟିଭ୍ ଏବଂ ଶିକ୍ଷଣୀୟ ଭିଡ଼ିଓ ନେଇ ପୁଣି ଆସିବି ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର।